ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଓଡ଼ିଶାବାସୀଙ୍କୁ ପାଞ୍ଚ ଗ୍ୟାରେଣ୍ଟି ଦେଲେ ରାହୁଲ। ଓଡ଼ିଶାବାସୀଙ୍କୁ କଂଗ୍ରେସର ପାଞ୍ଚ ଗ୍ୟାରେଣ୍ଟି। ସାଲେପୁର କୁଳିଆ ପଡ଼ିଆରେ ଆୟୋଜିତ ସମାବେଶରେ ଲୋକଙ୍କୁ ଗ୍ୟାରେଣ୍ଟି ଦେଲେ ରାହୁଲ। କଂଗ୍ରେସ ସରକାରକୁ ଆସିଲେ ମହିଳାଙ୍କୁ ମାସିକ 2000 ଟଙ୍କା ଲେଖାଏଁ ଦିଆଯିବ। ବେକାର ଯୁବକମାନଙ୍କୁ ମାସିକ 3000 ଟଙ୍କା ମିଳିବ। ସମସ୍ତ ଯୁବକ ଯୁବତୀଙ୍କୁ ଚାକିରି ଗ୍ୟାରେଣ୍ଟି। 500 ଟଙ୍କାରେ ଗ୍ୟାସ୍, 200 ୟୁନିଟ୍ ଯାଏଁ ମିଳିବ ମାଗଣା ବିଜୁଳି। ଧାନ ଏମ୍ଏସ୍ପି 3000 ଟଙ୍କା କରାଯିବ। କୃଷକଙ୍କ ଋଣ ଛାଡ଼ ହେବ। କଂଗ୍ରେସ ସରକାର ଆସିଲେ ଗରିବ ପରିବାରର ଜଣେ ମହିଳାଙ୍କୁ ଦିଆଯିବ 1 ଲକ୍ଷ ଟଙ୍କା। କଂଗ୍ରେସ ସରକାରକୁ ଆସିଲେ ଏହିସବୁ ସୁବିଧା ଲୋକଙ୍କୁ ମିଳିବ ବୋଲି ସମାବେଶରେ ରାଜ୍ୟବାସୀଙ୍କୁ ଗ୍ୟାରେଣ୍ଟି ଦେଇଛନ୍ତି ରାହୁଲ ଗାନ୍ଧୀ। ନମ୍ବର 2, ମୋଦିଙ୍କ ବଡ଼ ବୟାନ। କହିଲେ, ସଙ୍କଟରେ ଅଛି ଓଡ଼ିଆ ଭାଷା। ଓଡ଼ିଶା ପ୍ରସଙ୍ଗରେ ବଡ଼ ମନ୍ତବ୍ୟ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ସାକ୍ଷାତକାର ଅବସରରେ ଏହି ମନ୍ତବ୍ୟ ଦେଇଛନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ଏବେ ସଙ୍କଟରେ ଅଛି କହିଲେ। ସେ କହିଛନ୍ତି, ବିଜୁ ଜନତା ଦଳ ଆମକୁ ମୁଦ୍ଦା ଅନୁଯାୟୀ ସମର୍ଥନ ଦେଉଥିଲା। ଏଭଳି ଅନେକ ଦଳ ଆମକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ କରନ୍ତି। ବିଜେଡି ସହ ଆମର ସମ୍ପର୍କ ରାଜ୍ୟରେ ପୁରା ଅଲଗା। ଓଡ଼ିଶାର ପୁରା ଅସ୍ମିତା ଏବେ ଖତମ ହେବାକୁ ବସିଛି। ଓଡ଼ିଆ ଭାଷା ଅସ୍ମିତା ଏବେ ସଙ୍କଟରେ ରହିଛି। ଓଡ଼ିଶାବାସୀ ଆଉ ଏହାକୁ ବରଦାସ୍ତ କରିପାରିବେ ନାହିଁ। ସେ ଆହୁରି କହିଛନ୍ତି, ପ୍ରାକୃତିକ ସମ୍ପଦରେ ଭରପୁର ରହିଛି ଓଡ଼ିଶା। ଏତେ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା ଏକ ନମ୍ବର ଧନୀ ରାଜ୍ୟ ହେବା କଥା। କିନ୍ତୁ ଓଡ଼ିଶାର ସ୍ଥିତି ଏବେ କ'ଣ ଆପଣ ଦେଖୁଥିବେ। ଏଭଳି ସ୍ଥିତିରେ ଆମକୁ ଓଡ଼ିଶାର ସେବା ପାଇଁ ସୁଯୋଗ ମିଳିବା ଦରକାର। ଆମକୁ ସୁଯୋଗ ମିଳିଲେ ଆମେ ଓଡ଼ିଶାକୁ ନୂଆ ଶିଖରକୁ ନେବୁ। ନମ୍ବର 3, ରାଜ୍ୟ ସରକାରଙ୍କୁ ନଡ୍ଡାଙ୍କ ଟାର୍ଗେଟ। କହିଲେ, ବିକାଶ ପାଇଁ ଓଡ଼ିଶାରେ ଦରକାର ବିଜେପି ସରକାର। ଓଡ଼ିଶାରେ ଜେପି ନଡ୍ଡା। ବ୍ରହ୍ମପୁର ଆମ୍ବପୁଆରେ ବିଜୟ ସଂକଳ୍ପ ସମାବେଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭାରତ ମାତା କି ଜୟ ଧ୍ୱନିରୁ ସେ ନିଜର ଅଭିଭାଷଣ ଆରମ୍ଭ କରିବା ସହିତ ଭଗବାନ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇଥିଲେ। ଏଥିସହିତ ସେ କହିଥିଲେ, 28 ତାରିଖ ମଧୁବାବୁଙ୍କ ଜନ୍ମ ଜୟନ୍ତୀ। ଓଡ଼ିଶାକୁ ତିଆରି କରିବାରେ ମଧୁବାବୁଙ୍କର ବଡ଼ ଯୋଗଦାନ ଥିଲା। ଏହାସହ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ମଧ୍ୟ ମନେ ପକାଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ନଡ୍ଡା କହିଥିଲେ, ଏ ନିର୍ବାଚନୀ ସଭାରେ ସେ ଯେଉଁ ଉର୍ଜା ଏବଂ ଖୁସି ଦେଖୁଛନ୍ତି, ତାହା ତାଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ଯେଉଁ ବିକାଶ ମୋଦି ଦିଲ୍ଲୀରେ କରୁଛନ୍ତି, ତାହାର ସଠିକ୍ ରୂପାନ୍ତରଣ ପାଇଁ ରାଜ୍ୟରେ ମଧ୍ୟ ପଦ୍ମ ଫୁଟିବା ଦରକାର ଏବଂ ବିଜେପି ସରକାର ହେବା ଦରକାର। 10 ବର୍ଷ ପୂର୍ବରୁ ରାଜନୀତି ଭିନ୍ନ ଥିଲା, ହେଲେ ଏବେ କିନ୍ତୁ ଭାରତ ବଦଳିଛି। ଏବେ ବଦଳୁଥିବା ଭାରତର ସମୟ ଚାଲିଛି। ଏ ନିର୍ବାଚନ କେବଳ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନୁହେଁ, ବରଂ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ ନିର୍ବାଚନ ବୋଲି ନଡ୍ଡା କହିଥିଲେ। ନମ୍ବର 4, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଜୁଲାଇରେ ଆରମ୍ଭ ହେବ ବନ୍ଦେ ଭାରତ ମେଟ୍ରୋର ଟ୍ରାଏଲ୍ ରନ୍। ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍କୁ ନେଇ ଭାରତୀୟ ରେଳବାଇ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଭାରତରେ ସେମି ହାଇସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍ର ସଫଳତା ପରେ ଅଳ୍ପ ଦୂରତାରେ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଯୋଜନା ଆରମ୍ଭ କରୁଛି। ଆସନ୍ତା ଜୁଲାଇରେ ଏହାର ଟ୍ରାଏଲ୍ ରନ୍ ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ବନ୍ଦେ ଭାରତର ସ୍ଲିପର ଟ୍ରେନ୍ ଟ୍ରାଏଲ୍ ରନ୍ ଆସନ୍ତା ମାସରେ ଆରମ୍ଭ ହେବ। ରିପୋର୍ଟରୁ ପ୍ରକାଶ, ଏହି ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ ପ୍ରାୟ 124 ସହର କଭର କରିବ। ଏହି ଟ୍ରେନ୍ 100ରୁ 250 କିମି ଏବଂ ସ୍ଲିପର ଟ୍ରେନ୍ 1000 କିଲୋମିଟର ଦୂରତା ଅତିକ୍ରମ କରିବ। ବନ୍ଦେ ଭାରତ ମେଟ୍ରୋ ସେବା ଆରମ୍ଭ ହେବା ପରେ ଯାତ୍ରୀଙ୍କୁ ଅନେକ ସୁବିଧା ମିଳିବ। ମେଟ୍ରୋ ସେବା ଆରମ୍ଭ ହେବା ଦ୍ୱାରା ଯାତ୍ରୀମାନେ ଖୁବ୍ କମ୍ ସମୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିପାରିବେ। ନମ୍ବର 5, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆଇଏଫ୍ଏ ବଟିକା। ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ଆଇରନ୍ ଓ ଫଲିକ୍ ଏସିଡ୍ ବଟିକା ବାଣ୍ଟିବେ ଶିକ୍ଷକ ଶିକ୍ଷୟିତ୍ରୀ। ଆନେମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ କାର୍ଯ୍ୟକ୍ରମରେ ରାଜ୍ୟକୁ ଆନେମିଆ ମୁକ୍ତ କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ସ୍କୁଲ ଖୋଲିବା ପୂର୍ବରୁ ଆଇଏସ୍ଏ ଟାବଲେଟ୍ ବାଣ୍ଟିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏହି ବଟିକା ବଣ୍ଟନ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଛି। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଏହାକୁ ବଣ୍ଟନ କରାଯିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଆଇଏଫ୍ ବଟିକା, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଆଇଏଫ୍ଏ ବଟିକା ଦିଆଯିବ। ଅଭିଭାବକଙ୍କ ଉପସ୍ଥିତିରେ ଏକ୍ସପାରି ତାରିଖ ତଦାରଖ କରି ପ୍ରଦାନ କରାଯିବ। ବଟିକା ଦେବା ପୂର୍ବରୁ କାର୍ଯ୍ୟକାରିତା ସମ୍ପର୍କରେ ଅଭିଭାବକଙ୍କୁ ଅବଗତ କରାଯିବ। ଖରା ଛୁଟିର ସପ୍ତାହର ସୋମବାର ଏହା ଦିଆଯିବ। ନମ୍ବର 6, ତାତିରୁ ଆଶ୍ୱସ୍ତି ଆଣିଦେଲା କାଳବୈଶାଖୀ। ରାଜ୍ୟରେ ସୂର୍ଯ୍ୟଦେବଙ୍କ ପ୍ରକୋପ ଜାରି ରହିଛି। ସକାଳ 8ଟା ଡେଇଁଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ଆକଳନ ଅନୁଯାୟୀ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଥିରୁ ତ୍ରାହି ମିଳିବାର ନାହିଁ। ତେବେ 2 ଦିନ ଭିତରେ କିଛି ଜିଲ୍ଲାରେ କାଳବୈଶାଖୀ ସହ ସ୍ୱଳ୍ପ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଏହା ପୂର୍ବରୁ ମଧ୍ୟ ଗତକାଲି କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ କାଳବୈଶାଖୀ ସାଙ୍ଗକୁ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ହୋଇଯାଇଛି।
ଜଳୁଛି ସାରା ଓଡ଼ିଶା। ପଶ୍ଚିମା ଓ ଉତ୍ତର ପଶ୍ଚିମା ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆସନ୍ତା 4 ଦିନରେ ରାଜ୍ୟରେ ତ୍ରାହିରୁ ନିସ୍ତାର ନାହିଁ ବୋଲି ଆସନ୍ତା 4 ଦିନ ଭିତରେ ରାଜ୍ୟରେ ତାତିରୁ ନିସ୍ତାର ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିଭଳି ଆଜି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପରିଚାଳନା ପାଇଁ ଓଡ଼ିଶାରେ ମୁତୟନ ହେବେ 165 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ। ରାଜ୍ୟରେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ମଧ୍ୟରେ ଆଗାମୀ ସାଧାରଣ ନିର୍ବାଚନ ପ୍ରକ୍ରିୟା ପରିଚାଳନା ନିମନ୍ତେ 165 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ କରାଯାଉଛି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ କହିଛନ୍ତି। ଏକକାଳୀନ ସାଧାରଣ ନିର୍ବାଚନ 2024କୁ ମୁକ୍ତ, ଅବାଧ, ସ୍ୱଚ୍ଛ ତଥା ନିରପେକ୍ଷ ଭାବେ ପରିଚାଳନା କରିବା ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆୟତ୍ତରେ ରଖି ଏହି ଜାତୀୟ ମତଦାନ ଉତ୍ସବର ବ୍ୟବସ୍ଥା ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 75 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଯବାନ ମୁତୟନ ହୋଇସାରିଛନ୍ତି। ଶାନ୍ତିପୂର୍ଣ୍ଣ ନିର୍ବାଚନ ଲକ୍ଷ୍ୟରେ ଜନସାଧାରଣଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ପୋଲିସ ବାହିନୀ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ଆସନ୍ତା ମେ ମାସ ପ୍ରଥମାର୍ଦ୍ଧରେ ଆଉ 90 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ କାର୍ଯ୍ୟରେ ଯୋଗ ଦେବେ ବୋଲି ଧଳ କହିଛନ୍ତି। ନମ୍ବର 8, ଭାରତ ନ ଆସି ଚୀନ ଗଲେ ଏଲନ୍ ମସ୍କ, ଲଞ୍ଚ କରିପାରନ୍ତି ସେଲ୍ଫ ଡ୍ରାଇଭିଂ ସଫ୍ଟୱେୟାର। ଟେସ୍ଲାର ସିଇଓ ଏଲନ୍ ମସ୍କ ଚଳିତ ମାସରେ ଭାରତ ଆସିବାର ଥିଲା। ଏଠାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିବାର ଥିଲା। ଏହାକୁ ନେଇ ଭାରତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଥିଲା। ତେବେ ଶେଷ ମୁହୂର୍ତ୍ତରେ ତାଙ୍କ ଗସ୍ତକୁ ସ୍ଥଗିତ ରଖାଯାଇଥିଲା। ଟେସ୍ଲା ସିଇଓ କହିଥିଲେ ଯେ ସେ ବର୍ତ୍ତମାନ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେଣୁ ସେ କିଛି ମାସ ପରେ ଭାରତ ଗସ୍ତରେ ଆସିବେ। ଏବେ ଏଲନ୍ ମସ୍କ ହଠାତ୍ ଚୀନରେ ପହଞ୍ଚିଛନ୍ତି। ଇଲେକ୍ଟ୍ରିକ୍ ଯାନ କ୍ଷେତ୍ର ପାଇଁ ଚୀନ ହେଉଛି ଦ୍ୱିତୀୟ ବୃହତ୍ତମ ବଜାର। ଭାରତ ପରିବର୍ତ୍ତେ ତାଙ୍କର ଚୀନ ଗସ୍ତକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। ରଏଟର୍ସ ରିପୋର୍ଟ ଅନୁଯାୟୀ ଏଲନ୍ ମସ୍କ ଏହି ଗସ୍ତ ବିଷୟରେ କେହି ଅବଗତ ନଥିଲେ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସେ ହଠାତ୍ ବେଜିଂରେ ପହଞ୍ଚି ଯାଇଛନ୍ତି। ଏଠାରେ ସେ ଚୀନ ସରକାରଙ୍କ ଶୀର୍ଷ ଅଧିକାରୀଙ୍କୁ ଭେଟିବାକୁ ଯାଉଛନ୍ତି। ଚୀନରେ ସମ୍ପୂର୍ଣ୍ଣ ସେଲ୍ଫ ଡ୍ରାଇଭିଂ ସଫ୍ଟୱେୟାର ଲଞ୍ଚ କରିବା ବିଷୟରେ ଆଲୋଚନା କରିବା ପାଇଁ ସେ ବେଜିଂରେ ଥିବା ଜଣାପଡ଼ିଛି। ଟେସ୍ଲାର ସ୍ୱୟଂଚାଳିତ ଡ୍ରାଇଭିଂ ଟେକ୍ନୋଲୋଜିରେ ଉନ୍ନତି ଆଣିବା ପାଇଁ ସେ ଏହି ସଫ୍ଟୱେୟାରକୁ ମିଳିବାକୁ ଥିବା ଡାଟାର ବ୍ୟବହାର ଅନ୍ୟ ଦେଶଗୁଡ଼ିକରେ କରିବା ପାଇଁ ଚୀନ ସରକାରଙ୍କ ଠାରୁ ଅନୁମତି ଲୋଡ଼ିବେ। ନମ୍ବର 9, ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତାକାଲି ହିଞ୍ଜିଳି ବିଧାନସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ଏହି ନାମାଙ୍କନ ପୂର୍ବରୁ ରାଲିରେ ଯୋଗଦେବା ନିମନ୍ତେ ରବିବାର ହିଞ୍ଜିଳିକାଟୁ ବ୍ଲକ କୁରେଇଶୁଣିଠାରେ ଏକ ପୂର୍ବ ପ୍ରସ୍ତୁତି ବୈଠକ ହୋଇଛି। ତେବେ ଗତ 24ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହିଞ୍ଜିଳିରୁ ପ୍ରଚାର ଆରମ୍ଭ ବେଳେ ଅନୁଷ୍ଠିତ ସଭା ମଞ୍ଚ ଉପରେ ଅଞ୍ଚଳର କିଛି ଆଗଧାଡ଼ିର ବିଜେଡି ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ବସିବାକୁ ସୁଯୋଗ ପାଇନଥିଲେ। ଏହାକୁ ନେଇ ରବିବାର ସମାବେଶରେ ହୋହାଲ୍ଲା ହୋଇଥିଲା। ଜଣେ ପୂର୍ବତନ ସରପଞ୍ଚ ବିଷୋଦାଗାର ପ୍ରକାଶ କରିଥିଲେ। ହିଞ୍ଜିଳି ସାଂଗଠନିକ ଦାୟିତ୍ୱରେ ଥିବା ନେତାମାନେ ଜାଣିଶୁଣି କିଛି ନେତା ଓ ଅଞ୍ଚଳକୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ବିଶେଷ କରି ଗତ 24ରେ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚ ଉପରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ନଗରପାଳଙ୍କୁ ସ୍ଥାନ ନ ମିଳିଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ନମ୍ବର 10, ଏନ୍ସିବି ଏବଂ ଏଟିଏସ୍ ଦ୍ୱାରା ବଡ଼ କାର୍ଯ୍ୟାନୁଷ୍ଠାନ। 600 କୋଟି ମୂଲ୍ୟର ଡ୍ରଗ୍ସ ସହିତ 14 ପାକିସ୍ତାନୀ ଗିରଫ। ଗୁଜରାଟ ଉପକୂଳବର୍ତ୍ତୀ ଆନ୍ତର୍ଜାତୀୟ ସାମୁଦ୍ରିକ ସୀମାରେଖା ନିକଟରେ ଭାରତୀୟ ତଟରକ୍ଷୀ ବାହିନୀ ପ୍ରାୟ 80 କିଲୋଗ୍ରାମ ଡ୍ରଗ୍ସ ସହିତ 14 ଜଣ ପାକିସ୍ତାନୀ ନାଗରିକଙ୍କୁ ଧରିଛନ୍ତି। ଏହି ଅପରେସନ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ ଗୁଜରାଟ ଏଟିଏସ୍ ସହିତ ମିଳିତ ଅପରେସନରେ କରାଯାଇଛି। ଗତ କିଛି ଦିନ ହେବ ଗୁପ୍ତଚର ଇନପୁଟ ଆଧାରରେ ଏଜେନ୍ସିଗୁଡ଼ିକ ଦ୍ୱାରା ଏହି ଅପରେସନ ଚାଲିଥିଲା। ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଟ୍ୱିଟରରେ ପୋଷ୍ଟ କରି କହିଛନ୍ତି ଯେ ଗୁଜରାଟ ଏଟିଏସ୍ ଏବଂ ଏନ୍ସିବି ଦ୍ୱାରା କରାଯାଇଥିବା ଏକ ରାତାରାତି ଅପରେସନରେ ପାକିସ୍ତାନୀ ଡଙ୍ଗା ପଶ୍ଚିମ ଆରବ ସାଗରରେ ଧରାପଡ଼ିଥିଲା, ଯେଉଁଥିରେ 14 ଜଣ ପାକିସ୍ତାନୀ କ୍ରୁ ସଦସ୍ୟ ରହିଥିଲେ। ସେମାନଙ୍କଠାରୁ 80 କିଲୋଗ୍ରାମ ଡ୍ରଗ୍ସ ଜବତ କରାଯାଇଥିଲା, ଯାହାର ମୂଲ୍ୟ ପ୍ରାୟ 600 କୋଟି ଟଙ୍କା ବୋଲି କୁହାଯାଉଛି। ନମ୍ବର 11, ମସଲାରେ କୀଟନାଶକ ଔଷଧ ମିଶ୍ରଣ ଅଭିଯୋଗକୁ ଖଣ୍ଡନ କଲା ଏମ୍ଡିଏଚ୍। ମସଲା କମ୍ପାନୀ ମଧ୍ୟରୁ ସବୁଠାରୁ ଲୋକପ୍ରିୟ ହେଉଛି ଏମ୍ଡିଏଚ୍ ଓ ଏଭରେଷ୍ଟ। ଏହି ଦୁଇ ମସଲା ଅନେକ ବର୍ଷ ହେବ ଲୋକଙ୍କ ଘରେ ଘରେ ବ୍ୟବହୃତ ହୋଇଆସୁଛି। ଏହି ମସଲାରେ ମାରାତ୍ମକ କ୍ୟାନ୍ସର ରୋଗ ସୃଷ୍ଟି କରୁଥିବା କୀଟନାଶକ ଔଷଧ ମିଳିବା ଖବର ଆସିବା ପରେ ପ୍ରଥମେ ଏହାକୁ ହଂକଂ ଓ ପରେ ସିଙ୍ଗାପୁରରେ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହାପରେ କେନ୍ଦ୍ର ସରକାର ଏହି ମସଲାର ନମୁନା ସଂଗ୍ରହ କରି ପରୀକ୍ଷଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାକୁ ନେଇ ଏମ୍ଡିଏଚ୍ ସଫେଇ ଦେଇ ଲୋକଙ୍କୁ ଆଶ୍ୱାସନା ଦେଇ କମ୍ପାନୀ ବିରୁଦ୍ଧରେ ହୋଇଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରି କହିଛି, ଭୟ କରିବାର କୌଣସି କାରଣ ନାହିଁ, କାରଣ ଏପର୍ଯ୍ୟନ୍ତ ହଂକଂ କିମ୍ବା ସିଙ୍ଗାପୁରର ଖାଦ୍ୟ ନିରାପତ୍ତା ନିୟନ୍ତ୍ରଣ ଆଣିଥିବା ଅଭିଯୋଗର କୌଣସି ଗୋଟିଏ ବି ପ୍ରମାଣ ନାହିଁ। ଏମିତିକି ହଂକଂ ଓ ସିଙ୍ଗାପୁର ସ୍ପାଇସ୍ ବୋର୍ଡ ଅଫ୍ ଇଣ୍ଡିଆ କିମ୍ବା ଘରୋଇ ନିୟାମକ ଏଫ୍ଏସ୍ଏସ୍ଏଆଇକୁ କୌଣସି ପରୀକ୍ଷା ରିପୋର୍ଟ କିମ୍ବା ଯୋଗାଯୋଗ ବା କମ୍ୟୁନିକେସନ ପଠାଇ ନାହାନ୍ତି। ନମ୍ବର 12, ଛଅଟି ରାଷ୍ଟ୍ରକୁ 99,150 ମେଟ୍ରିକ୍ ଟନ୍ ପିଆଜ ରପ୍ତାନୀ ନିମନ୍ତେ କେନ୍ଦ୍ରର ଅନୁମତି। ବାଂଲାଦେଶ, ସଂଯୁକ୍ତ ଆରବ ଆମିରେଟ୍ସ, ଭୁଟାନ, ବାହାରିନ, ମରିସସ୍ ଏବଂ ଶ୍ରୀଲଙ୍କା ଭଳି ଛଅଟି ରାଷ୍ଟ୍ରକୁ 99,150 ମେଟ୍ରିକ୍ ଟନ୍ ପିଆଜ ରପ୍ତାନୀ ନିମନ୍ତେ ସରକାର ନିଷ୍ପତ୍ତି ନେଇଛନ୍ତି। ଗତବର୍ଷ ତୁଳନାରେ 2023-24 ମସିହାରେ ଖରିଫ ଏବଂ ରବି ଋତୁରେ ଦେଶରେ ଆନୁମାନିକ କମ୍ ପିଆଜ ଉତ୍ପାଦନ ହେବ ବୋଲି ଆକଳନ କରାଯାଉଥିବାରୁ ଘରୋଇ ବଜାରରେ ଏହାର ପର୍ଯ୍ୟାପ୍ତ ଉପଲବ୍ଧତା ନିମନ୍ତେ ବିଦେଶକୁ ପିଆଜ ରପ୍ତାନୀ ଉପରେ ସରକାର ନିଷେଧାଦେଶ ଜାରି କରିଥିଲେ। ଅନ୍ତରାଷ୍ଟ୍ରୀୟ ବଜାରରେ ପିଆଜର ଚାହିଦା ବୃଦ୍ଧି ସତ୍ତ୍ୱେ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଥିଲେ। ରାଷ୍ଟ୍ରୀୟ ସମବାୟ ରପ୍ତାନୀ ଲିମିଟେଡ୍ ଏଜେନ୍ସି ମାଧ୍ୟମରେ ଏହିସବୁ ରାଷ୍ଟ୍ରକୁ ପିଆଜ ଯୋଗାଣ କରାଯିବ। ଘରୋଇ ଉତ୍ସରୁ ପିଆଜକୁ ଇ ପ୍ଲାଟଫର୍ମ ଜରିଆରେ L1 ମୂଲ୍ୟରେ ସଂଗ୍ରହ କରାଯିବ ଏବଂ ବିଭିନ୍ନ ରପ୍ତାନୀକାରୀ ଏଜେନ୍ସି ଅଥବା ସରକାରଙ୍କ ଦ୍ୱାରା ମନୋନୀତ ଏଜେନ୍ସିମାନଙ୍କ ଜରିଆରେ 100% ଅଗ୍ରିମ ମୂଲ୍ୟ ଦେୟ ଆଧାରରେ ଉଦ୍ଦିଷ୍ଟ ରାଷ୍ଟ୍ରମାନଙ୍କୁ ପିଆଜ ଯୋଗାଣ କରାଯିବ।